राधे मेरी स्वामिनी, मैं राधे को दास। जन्म जन्म मोहे दीजियो श्री वृंदावन वास। श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी, सो तेरो अधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପାୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ପଣ୍ଡିତମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 84ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କାଲି ଆମେ କଥାକୁ ଶ୍ରବଣ କରୁଥିଲେ କିଭଳି ଭାବରେ ଭଗବାନଙ୍କର ମା ଜାନକୀ ସହିତ ପ୍ରଥମ ସାକ୍ଷାତକାର ହେଉଛି। ଭଗବାନ ଯାଇଥିଲେ ପୁଷ୍ପ ତୋଳିବା ପାଇଁ ଏବଂ ଲକ୍ଷ୍ମଣ ସହିତ ସେପଟେ ମା ଜାନକୀ ତାଙ୍କର ସଖୀମାନଙ୍କ ସହିତ ମଧ୍ୟ ଯାଇ ସେ ଉଦ୍ୟାନରେ ପୁଷ୍ପ ଚୟନ କରୁଛନ୍ତି। ଏହି ସମୟରେ ଭଗବାନଙ୍କ ସହିତ ସାକ୍ଷାତକାର, ପ୍ରଥମ ସାକ୍ଷାତକାର ହେଉଛି ମା ଜାନକୀ ମାତାଙ୍କର, ମା ସୀତା ମାତାଙ୍କର। ବହୁତ ସୁନ୍ଦର କଥା କାଲି ଆମେ ଶ୍ରବଣ କରିଥିଲେ। ତେବେ ଆଜି ଚାଲନ୍ତୁ ଦୋହା ସଂଖ୍ୟା 228ରୁ ଆଜି ଆରମ୍ଭ କରିବା, କିଭଳି ଭାବରେ ମାଙ୍କ ସହିତ ପ୍ରଭୁଙ୍କର ଆଜି ଦର୍ଶନ ହେବ। ନା ତାସୁ ଦଶ ସଖୀ ସଖିୟ ପୁଲକ ଗାତ ଜଲୋ ନୈନମ, କହୁ କାରନ ନିଜ ହରସ କରମ, ପୂଛଇ ସବ ମୃଦୁ ବୈନମ। ସଖୀମାନେ ତା ଦଶା ଦେଖିଲେ, ତାର ସର୍ବାଙ୍ଗ ପୁଲକିତ, ନେତ୍ରରେ ଆନନ୍ଦର ଅଶ୍ରୁ। ସମସ୍ତେ ତାକୁ କୋମଳ କଣ୍ଠରେ ତାର ଆନନ୍ଦର କାରଣ ପଚାରିଲେ। ଯେଉଁ ସଖୀ ଆସି ଭଗବାନଙ୍କୁ ଦର୍ଶନ କରିଯାଇଛି ଯେ ଆମ ବଗିଚାରେ ଗୋଟେ ସୁନ୍ଦର ପୁରୁଷ ହିଁ କଣ କରୁଛନ୍ତି, ଏଠି ବିରାଜମାନ ଅଛନ୍ତି। ଏ କଥା ଗୋଟେ ସଖୀ ଦେଖିକି ଆସିକି ଯେତେବେଳେ ସଖୀ ଅନ୍ୟ ସଖୀ ମାନେ ଆଗେ ଯାଉଛନ୍ତି କହିବା ପାଇଁ, ତା ଭିତରୁ ଆନନ୍ଦ ଅଶ୍ରୁ ବାହାରୁଛି ଏବଂ ଶରୀର ରୋମାଞ୍ଚିତ ହଉଛି, ପୁଲକିତ ହଉଛି ଏବଂ ଆନନ୍ଦ ଅଶ୍ରୁରେ ଭରି ଯାଉଛି। ଏବଂ ସେ ଆନନ୍ଦର କାରଣ କଣ ସମସ୍ତେ ପଚାରୁଛନ୍ତି। ଆଲୋ ସଖୀ, କାହିଁ ଏତେ ଆନନ୍ଦିତ ହଉଛି, କଣ ହେଇଛି ତୋର? ନା ଦେଖନ ବଗୁ କୁंवर दुई आए, भयो किशोर सब भांति सुहाए। ଶ୍ୟାମ ଗୌର କିମି କହୁ ବଖାନି, ଗିରା ନୟନ ନୟନ ବିନୁ ବାନି। କହୁଛନ୍ତି, ଆଲୋ ସଖୀ, ଏଇ ଫୁଲ ବଗିଚା ଦେଖିବାକୁ ଦୁଇ ଜଣ ରାଜକୁମାର ଆସିଛନ୍ତି। ଦୁହେଁ ହଉଛନ୍ତି ନବକିଶୋର ଓ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ଜଣେ ଶ୍ୟାମଳ, ଆଉ ଜଣେ ହଉଛନ୍ତି ଗୌର। ଆଲୋ ସେମାନେ କେଡ଼େ ସୁନ୍ଦର ମୁଁ ତାହା କହିପାରୁନି। ନେତ୍ର ତ ବାଣୀ ନାହିଁ, ଆଉ ବାଣୀରେ ବି ନେତ୍ର ନାହିଁ, ମୁଁ କିପରି ବା ତାହା କହିପାରିବି? କିଭଳି ଏତେ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି, ମୋର ବାଣୀରେ ବା ଶବ୍ଦରେ ପ୍ରକାଶ କରିପାରୁନାହିଁ ଏତେ ସୌନ୍ଦର୍ଯ୍ୟ। ଏବଂ ମୋ ବାଣୀରେ ମଧ୍ୟ ସାହସ ନାହିଁ ସେ ତାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବା ପାଇଁ, ଏବଂ ମୋ ନେତ୍ର ମଧ୍ୟ, ବାଣୀରେ ବି ନେତ୍ର ନାହିଁ ଏବଂ ମୁଁ କିଛି କହିପାରୁନି କିଭଳି ଭାବରେ ସୌନ୍ଦର୍ଯ୍ୟ। ନା ସୁନି ହରସ ସବୁ ସଖୀ ସୟାନି, ସିୟ ହିୟ ଅତି ଉତ୍କଣ୍ଠ ଜାନି। ଏକ କହିନୁ ପଶୁତ ଦେଇ ଆଲି, ସୁନି ଯେ ମୁନି ସଙ୍ଗ ଆଏ କାଲି। ଏହା ଶୁଣି ଏବଂ ସୀତାଙ୍କ ମନରେ ପ୍ରବଳ ଉତ୍କଣ୍ଠ ଜାଣି ଚତୁରୀ ସଖୀ ଅତି ଆନନ୍ଦିତ ହେଲେ।
ସେମାନଙ୍କ ଭିତରୁ ଜଣେ କହିଲା, ହେଲେ ସଖୀ, ସେମାନେ ବୋଧେ ସେଇ ରାଜକୁମାର ହେବେ ଯେଉଁମାନେ କାଲି ବିଶ୍ୱାମିତ୍ରଙ୍କ ସାଥିରେ ଆସିଛନ୍ତି। ଯେତେବେଳେ ମା ଜାନକୀ ଏ କଥାକୁ ଶୁଣୁଛି, ତାଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଜାଗ୍ରତ ହେଇଗଲା, ଏଇଭଳି ଭାବରେ ସୁନ୍ଦର ପୁରୁଷ ଜଣେ କି ସଂସାର ଅଛନ୍ତି ଦେଖିବା ପାଇଁ। ଏବଂ ଆଉ ଜଣେ ସଖୀ କହୁଛନ୍ତି, ଆଲୋ ସଖୀ, କାଲି ଯୋଉ ବିଶ୍ୱାମିତ୍ର ସାଙ୍ଗେ ଯୋଉ ଦୁଇ ଜଣ ଯୁବକ ଆସିଥିଲେ ସେଇ ବୋଧେ ହେଇଥିବେ। ନାଜୀନ ନିଜ ରୂପ ମୋହିନୀ ତାରି, କୀନ ସୋବସ ନଗର ନର ନାରୀ। ବରନତ ଛବି ଯହିଁ ତହିଁ ସବ ଲୋଗ, ଅସଇ ଦେଖିୟଇ ଦେଖନ ଜାଗୁ। ଏବଂ ନିଜ ରୂପର ମୋହିନୀ ଶକ୍ତି ବଳରେ ନଗରର ସବୁ ନରଲୋକ ନିଜର ବଶ କରି ନେଇଛନ୍ତି। ଯେଉଁଠୁ ଦେଖିବେ ସେଇଠି ପରା ତାଙ୍କରି ଚର୍ଚ୍ଚା, ତାଙ୍କର ରୂପ ଗୁଣର ଚର୍ଚ୍ଚା। ଆମେ ଯାଇ ସେମାନଙ୍କୁ ଅବଶ୍ୟ ଦେଖିବା ଉଚିତ, ପ୍ରକୃତରେ ସେହିମାନେ ହିଁ ଦେଖିବାର ଯୋଗ୍ୟ। କହୁଛନ୍ତି, ଆଲୋ ସଖୀ, ସିଏ ହେଉଛି ଦେଖିବାର ଯୋଗ୍ୟ, ଦର୍ଶନ କରିବାର ଯୋଗ୍ୟ ଏବଂ ତାକୁ ହିଁ କଣ କରିବ, ନୟନ ଚକ୍ଷୁରେ ବସିବାର ଯୋଗ୍ୟ। ସେଇ ହେଉଛି ସାରା ସାରା ଜନକପୁରୀରେ ଗୋଟେ କଥା ଚର୍ଚ୍ଚା ଚାଲିଛି ଯେ ତାଙ୍କର ରୂପ ସୌନ୍ଦର୍ଯ୍ୟ କଥା ଚର୍ଚ୍ଚା ଚାଲିଛି। ତାସୁ ବଚନ ଅତି ସିୟହି ସୁହାନା, ଦରସ ଲାଗି ଲୋଚନ ଆକୁଲାନା। ଚଲି ଅଗ୍ର କରି ପ୍ରିୟ ସଖୀ ସୋଇ, ପ୍ରୀତି ପୁରାତନ ଲଖଇ ନ କୋହି। ଏହି ସଖୀଟିର କଥା ସୀତାକୁ ବହୁତ ଭଲ ଲାଗିଲା ଏବଂ ସେଇ ରାଜକୁମାରକୁ ଦେଖିବା ଲାଗି ନେତ୍ର ବ୍ୟାକୁଳ ହୋଇ ଉଠିଲା। ସେହି ପ୍ରିୟ ସଖୀଙ୍କୁ ଆଗରେ ରଖି ପଛେ ପଛେ ସୀତା ଚାଲିଲେ। ତାଙ୍କର ଶାଶ୍ୱତ ପ୍ରୀତିକୁ କେହି ଲକ୍ଷ୍ୟ କରିପାରିଲେ ନାହିଁ। ଯେତେବେଳେ ମା ଜାନକୀ ଜାଣିଲେ, ଏସବୁ କଥା ଦେଖିଲେ, ତାଙ୍କ ଭିତରେ ଆହୁରି ଉତ୍କଣ୍ଠା, ଆହୁରି ପ୍ରବଳ ଜିଜ୍ଞାସା ବଢ଼ିଗଲା ଏବଂ ଦର୍ଶନ ପାଇଁ ବ୍ୟାକୁଳ ବଢ଼ିଗଲା। ସମସ୍ତେ କଣ କରୁଛନ୍ତି? ଧୀରେ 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 ସଖୀମାନ ଆଗରେ, ମା ଜାନକୀ ପଛରେ ଚାଲୁଛନ୍ତି। କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନା ସୁମରି ସିୟ ନାରଦ ବଚନ, ଉପଜି ପ୍ରୀତି ପୁନୀତ। ଚକିତ ବିଲକିତ ସକଲ ଦିଶି, ଜନ ଶିଶୁ ମୃଗୀ ସଭାଗୀ। ନାରଦଙ୍କର ବଚନ ସ୍ମରଣ କରି ସୀତାଙ୍କ ମନରେ ପବିତ୍ର ପ୍ରୀତି ଉଦ୍ଦିତ ହେଇଗଲା। ସେ ଚକିତ ହୋଇ ଡରି ଯାଇଥିବା ମୃଗ ଶିଶୁ ପରି ଚାରିଆଡ଼କୁ ଚାହିଁଲେ। ନାରଦ କଥା, ନାରଦ ଆସି ମଧ୍ୟ ମା ସୀତାକୁ କହି ଯାଇଛନ୍ତି, ତୁମର ପ୍ରଭୁଙ୍କ ସହିତ ନିଶ୍ଚିତ ଭାବରେ ସାକ୍ଷାତକାର ହବ। ଆଜି ସେଇ କଥା କଣ କରୁଛି, ମା ଜାନକୀଙ୍କର ମନେ ପଡ଼ିଯାଉଛି ଏବଂ ସେ ଚକିତ ହୋଇ ଡରି ଯାଇଥିବା ମୃଗ ଶିଶୁ ପରି ଚାରିଆଡ଼କୁ ଚାହୁଁଛନ୍ତି। କାହିଁ ସେ ଅପରୂପ, କାହିଁ ସେ ଆନନ୍ଦ କନ୍ଦ, କାହିଁ ସେ ସଚ୍ଚିଦାନନ୍ଦ, କି ଅପୂର୍ବ ଲୋଚନ ଦେଖିବା ପାଇଁ ଆଜି ସୀତାମାତାଙ୍କର ଚାରିଆଡ଼ୁ କେବଳ ଚାହୁଁଛନ୍ତି। ନା କଙ୍କନ କିଙ୍କନ ନୁପୁର ଧୁନି ସୁନି, କହତ ଲଖନ ସନ ରାମ ହୃଦୟ ଗୁନି। ମାନହୁ ମଦନ ଦୁନ୍ଦୁଭି ଦୀନା, ମନସ ବିଶ୍ୱ ବିଜୟ କହ କୀନା। ହସ୍ତର କଙ୍କଣ, କଟିର କିଙ୍କଡ଼ି, ପାଦର ନୂପୁର ଧ୍ୱନି ଶୁଣି ଏ ଧ୍ୱନି କେଉଁଠୁ ଆସିଲା ବୋଲି ରାମ ମନେ ମନେ ଭାଳି ହେଲେ ଏବଂ ଲକ୍ଷ୍ମଣ କହିଲେ, ଏ ଧ୍ୱନି ଟିକେ ଶୁଣ, ମୋର ମନେ ହେଉଛି ସତେ ଯେପରି ବିଶ୍ୱ ବିଜୟ କରିବାର ସଂକଳ୍ପ ଘେନି କୌଣସି କାମଦେବ ଦୁନ୍ଦୁଭି ବଜାଉଛି। ଯେତେବେଳେ ପ୍ରଭୁଙ୍କର ସେଇ କାନକୁ ଏ କଙ୍କଣ କିଙ୍କଣ ଏବଂ ପାଦର ନୂପୁର ଝଣଝଣି ଏଭଳି ଭାବରେ ଶୁଭିଲା, ପ୍ରଭୁ କଣ କରୁଛନ୍ତି? ଲକ୍ଷ୍ମଣ ପଚାରୁଛନ୍ତି, ଆରେ ଲକ୍ଷ୍ମଣ, ଏ ଶବ୍ଦ କୋଉଠୁ ଆସୁଛି? ସତ ଯେପରି ଲାଗୁଛି ଯେ ବିଶ୍ୱ ବିଜୟ କରିବାର ସଂକଳ୍ପ ନେଇ ଆଜି କାମରୂପ କଣ କରୁଛନ୍ତି? ଦୁନ୍ଦୁଭି ବଜାଉଛନ୍ତି। ନା सकई फिर भी ताय तेहि ओरा, सिय सुख शशि भय नयन चकोरा। भये बिलोचन चारु अंचल, मनहु संकिच निमि ध्वज ଜିଙ୍ଗଲମ। ଏହିପରି କହି ଶ୍ରୀରାମ ଧ୍ୱନି ଆସୁଥିବା ଦିଗକୁ ଚାହିଁବା ମାତ୍ରେ ସୀତାଙ୍କ ଉପରେ ତାଙ୍କର ପ୍ରଥମେ ଦୃଷ୍ଟି ପଡ଼ିଗଲା। ଯେତେବେଳେ ଏଇଭଳି ଶବ୍ଦ ଆସିଲା, ଭଗବାନ ଚାହିଁଦେଲେ, ଭଗବାନ ଚାହିଁ ଦେଇଛନ୍ତି, ଭଗବାନଙ୍କର ନୟନ ଯାଇ ସିଧା ମା ଜାନକୀଙ୍କର ନୟନରେ ମିଶି ଯାଇଛି ଏବଂ ସୀତାଙ୍କର ମୁଖଚନ୍ଦ୍ର ନିରେଖି ଚାହିଁବା ଲାଗି ସୁନ୍ଦର ନୟନ ଯୁଗଳ ଚକର ପରି ଏକ ଲୟରେ ସ୍ଥିର ହୋଇ ରହିଗଲା। ଯେତେବେଳେ ଆଖିକୁ ଆଖିକି ମିଶିଗଲା, ମନକୁ ମନ ମିଶିଗଲା, ସେତେବେଳେ କଣ ହେଲା ନା ଆଖି ଆଉ ପଲକ ପକେଇଲାନି, ସିଧା ଆଖି ସେମିତି ଭଗବାନ କଣ କରି ସୀତାକୁ ଚାହିଁଛନ୍ତି, ମା ଜାନକୀ ମଧ୍ୟ ଭଗବାନଙ୍କୁ ଚାହିଁଛନ୍ତି ଏବଂ ଆଖିରେ ଆଖିରେ ପଲକ ଆଉ ପଡ଼ିଲା ନାହିଁ। ଆଖିରେ ଆଖିରେ ମଧ୍ୟ କଥା ମଧ୍ୟ ହେଲେ। ବୋଧେ ସୀତାଙ୍କର ପୂର୍ବପୁରୁଷ ଯିଏ ନିମି ପଲକ ଛାଡ଼ି ପଳାଇଗଲେ, ଏକ ଲୟରେ ସ୍ଥିର ହୋଇ ଚଳିଲେ। ବୋଧହୁଏ ସୀତାଙ୍କ ପୂର୍ବପୁରୁଷ ନିମି, ରାଜା ନିମି ପଲକ ଛାଡ଼ି ଚାଲିଲେ। ରାଜା ନିମି ସତ ଯେପରି ପଲକ ଛାଡ଼ି ଯାଇଛନ୍ତି, ଆଉ ଆଖିର ଡୋଳା ପଡୁନି। ଏଇଭଳି ଭାବରେ ମା ଜାନକୀ ଭଗବାନ ପ୍ରଥମ ଦର୍ଶନ କହୁଛନ୍ତି, ଭଗବାନଙ୍କର ବି ପଲକ ପଡୁନି ଏବଂ ମା ଜାନକୀର ମଧ୍ୟ ପଲକ, ଉଭୟ ପରସ୍ପର ଏକ ଲୟରେ, ଏକ ସମୟରେ, ଏକ ଭାବରେ ଯେମିତି ଆଖିକୁ ଆଖି ମିଶି ଯାଇଛି। ନା ଦେଖି ସିୟ ଶୋଭା ସୁଖ ପାୱା, ହୃଦୟ ସରୋହତ ବଚନ ନ ଆବା, ଜନୁ ବିରଞ୍ଚି ସବ ନିଜ ପୁରାଇ, ବିରଚି ବିଶ୍ୱ କାହିଁ ପ୍ରଗଟି ଦେଖାଇ। କହୁଛନ୍ତି, ସୀତାଙ୍କ ଶୋଭା ଦର୍ଶନ କରି ଶ୍ରୀରାମ ଅତ୍ୟନ୍ତ ସୁଖ ଅନୁଭବ କଲେ ଏବଂ ସେ ମନେ ମନେ ସେଇ ସୌନ୍ଦର୍ଯ୍ୟର ପ୍ରଶଂସା କରୁଥାନ୍ତି, ଅଥଚ ମୁଖରୁ ବଚନ ବାହାରୁ ନଥାଏ। ସେଇ ଶୋଭା ଏତେ ମନୋରମ ହୋଇଥିଲା ଯେ ବୋଧ ହେଉଥିଲା ସତେ ଯେପରି ବ୍ରହ୍ମା ନିଜର ସକଳ ନୈପୁଣ୍ୟକୁ ମୂର୍ତ୍ତିମନ୍ତ କରିଦେଇ ତାହାକୁ ଜଗତକୁ ସାମ୍ନାକୁ ପ୍ରକଟ କରିଦେଇଛନ୍ତି। ଯେତେବେଳେ ଭଗବାନ ଶ୍ରୀରାମ ମାଙ୍କର ସେଇ ସୌନ୍ଦର୍ଯ୍ୟକୁ ଦେଖିଛନ୍ତି, କି ଅପୂର୍ବ ଆନନ୍ଦ, କି ଅପୂର୍ବ ଦର୍ଶନ! ଏବଂ ଉଭୟ ଉଭୟ ପରସ୍ପର ଆଉ ପଲକ ପଡୁନାହିଁ, ଏକ ନୟନରେ ଏକ ମନରେ ଚାହିଁ ରହିଛନ୍ତି ଏବଂ ଭଗବାନ ତାଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରୁଛି, ମନେ ମନେ କହୁଛନ୍ତି ଯେ ସତେ ଯେପରି ବିଧାତା ତାଙ୍କର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟର ଶ୍ରେଷ୍ଠତମ ଏବଂ ସମ୍ପୂର୍ଣ୍ଣ ନୈପୁଣ୍ୟତାକୁ ମୂର୍ତ୍ତିମନ୍ତ ଭାବରେ ତାହାକୁ ଏଇ ଜଗତକୁ ସାକ୍ଷାତକାର ପ୍ରକଟ କରିଦେଇଛନ୍ତି ଲାଗୁଛି। ଏଇଭଳି ଭାବରେ ଭଗବାନ ଚିନ୍ତା କରୁଛନ୍ତି। ନା ସୁନ୍ଦରତା କହୁଁ ସୁନ୍ଦର କରଇ, ଛବି ଗୃହ ଦୀପ ଶିଖା ଜନୁ ବରଇ, ସବ ଉପମ କବି ରହେ କୁଠାରୀ, କେହି ପଟର ତୋର ବିଧ କୁମାରୀ। ସୀତାଙ୍କ ଶୋଭା ସୌନ୍ଦର୍ଯ୍ୟ ମଧ୍ୟ ସୁନ୍ଦର କରିଦେଉଥାଏ, ଜଣାପଡୁଥାଏ ସତେ ଯେପରି ଏହି ସୌନ୍ଦର୍ଯ୍ୟ ରୂପୀ ଗୃହରେ ଏକ ଉଜ୍ଜଳ ଦୀପଶିଖା ଜଳୁଛି ଏବଂ ସେହି ଅନ୍ଧକାର ସୀତାର ସୌନ୍ଦର୍ଯ୍ୟ ରୂପୀ ଦୀପଶିଖା ଯୋଗୁଁ ଦଦୀପ୍ୟମାନ ହେଉଛି। ସମସ୍ତ ଉପମାକୁ ତ କବିମାନେ ଅଇଁଠା କରିଦେଇଛି। ବିଦେହୀ ରାଜକନ୍ୟା ସୀତାଙ୍କୁ ବା କାହା ସହିତ ଉପମା ଦେବି? ଆଜି କିଏ ସନ୍ଥ ତୁଳସୀ ଦାସ କହୁଛନ୍ତି, ସତେ ଯେମିତି ଲାଗୁଛି ସୀତାଙ୍କ ସୌନ୍ଦର୍ଯ୍ୟକୁ ଦେଖି ଗୋଟେ ଅନ୍ଧାର ଗୋଳି ଘରେ ସତେ ଗୋଟେ ଦୀପ ଜଳୁଛି। ଯେମିତି ଗୋଟେ ଘର ଅନ୍ଧାର ହେଇଥିବ, ଦୀପ ଜଳିଲେ କଣ ହବ? ସେ ଦୀପ ଉପରେ ସମସ୍ତଙ୍କ ନଜର ପଡ଼ିଥାଏ। କାହିଁକି? ଦୀପର ଆଲୋକରେ ସେ ଘର ଆଲୋକିତ ହେଇଯାଏ। ଆଜି ସେଇଭଳି ଭାବରେ ମାଙ୍କର ସୌନ୍ଦର୍ଯ୍ୟ ଦେଖି ଆଜି ତୁଳସୀ ଦାସ କହୁଛନ୍ତି, ସତ ଯେପରି ଗୋଟେ ଅନ୍ଧାର ଘରେ ଦୀପ ଲାଗିଛି, ସେଇଭଳି ଭାବରେ ମାଙ୍କ ସୌନ୍ଦର୍ଯ୍ୟ ଏବଂ ସୀତାମାତାଙ୍କର ସୌନ୍ଦର୍ଯ୍ୟ ସାରା ସଂସାରକୁ ଆଲୋକିତ କରିଦେଉଛି। ନା ସିୟ ଶୋଭା ବରନି ପ୍ରଭୁ ଆପନି ଦଶା ବିଚାରି, ବୋଲେ ସୁଚି ମନ ଅନୁଜ ସନମ ବଚନ ସମୟ ଅନୁହାରି। ଏହି ରୂପରେ ହୃଦୟରେ ସୀତାଙ୍କ ଶୋଭା ବର୍ଣ୍ଣନା କରି ଏବଂ ଅବସ୍ଥା ବିଚାର କରି ପ୍ରଭୁ ଶ୍ରୀରାମ ପବିତ୍ର ମନରେ ସାନ ଭାଇ ଲକ୍ଷ୍ମଣକୁ ଦୁଇ ପଦ ସମନ୍ୱୟ କଥା କହିଦେଲେ। ଏଇଭଳି ଭାବରେ ବାରମ୍ବାର ପଲକ ପଡ଼ିଲେ, ଉପନୟନ ପଡୁନାହିଁ, ନୟନ ନୟନ ମିଶି ଯାଇଛି। ସେହି ସମୟରେ ଭଗବାନ କଣ କରୁଛନ୍ତି ନା ଦୁଇ ପଦ କାହାକୁ? ଲକ୍ଷ୍ମଣକୁ ପଚାରୁଛନ୍ତି। କଣ କହୁଛନ୍ତି ନା, ତାତ କନକ ତନୟ ଇହ ସୋଇ, ଧନୁଷ ଯଜ୍ଞ ଜୟ କାରଣ ହୋ, ପୂଜନ ଗୌରୀ ସଖି ଲୋ I, କରତ ପ୍ରକାଶ ଫିରଇ ଫୁଲୁଆରି। ଆରେ ବାବୁ, ଏଇ ହଉଛି ସେଇ ଜନକ ନନ୍ଦିନୀ, ଯାହାଙ୍କ ପାଇଁ ଧନୁଯଜ୍ଞ ଅନୁଷ୍ଠିତ ହେଉଛି। ଗୌରୀ ପୂଜା କରିବା ପାଇଁ ସଖୀମାନେ ଏଠାକୁ ଆଣିଛନ୍ତି। ପୁଷ୍ପ ଉଦ୍ୟାନରେ ବିଚରଣ କରି ସେ ଉଦ୍ୟାନକୁ ଚମକାଇ ଦେଖାଉଛନ୍ତି। କହୁଛନ୍ତି, ବାବୁ, ଇଏ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ଜନକ ନନ୍ଦିନୀ, ଯିଏକି ଯାହାଙ୍କ ପାଇଁ ଏ ଯଜ୍ଞଶାଳା ଆରମ୍ଭ ହେଇଛି, ଯାହାଙ୍କ ପାଇଁ ସ୍ୱୟଂବର ହଉଛି। ଦେଖ, ଇଏ ଆସିଛନ୍ତି ଗୌରୀ ପୂଜା କରିବା ପାଇଁ। ତାଙ୍କର ଏତେ ତେଜ, ଏତେ ଉଜ୍ଜଳ, ଆଜି କଣ କରୁଛନ୍ତି ନା ଏ ସମ୍ପୂର୍ଣ୍ଣ ଉଦ୍ୟାନକୁ ଆଜି ଆଲୋକିତ କରିଦେଉଛନ୍ତି। ନା ଯାସୁ ବେଲେ କି ଲୌକିକ ଶୋଭା, ସହଜ ପୁନିତ ମୋର ମନୁଷ୍ଠୋଭା, ସୋ ସବୁ କାରଣ ଜାନ ବିଧାତା, ଫରକଇ ସୁବଦ ଅଙ୍ଗ ସୁନ ଭ୍ରାତମ। କହୁଛନ୍ତି, ତାହାଙ୍କର ଅଲୌକିକ ସୌନ୍ଦର୍ଯ୍ୟ ଦେଖି ମୋର ସ୍ୱଭାବିତ ପବିତ୍ର ମନ କ୍ଷୁବ୍ଧ ହେଇଯାଇଛି। ଏସବୁ କାରଣ ବିଧାତାଙ୍କୁ ଜଣା, କିନ୍ତୁ ଭାଇ ଶୁଣ, ମୋ ଦକ୍ଷିଣ ଅଙ୍ଗ ସ୍ଫୁରିତ ହେଉଛି, ଏହା ଶୁଭ ସୂଚନା ଦେଉଛି। ଏ ଭଗବାନ କହୁଛନ୍ତି, ଜାଣିନା ଇଏ କିଏ, କିନ୍ତୁ ମୋର ଆଙ୍କୁ ଦେଖିକି ମୋ ପବିତ୍ର ମନ ଭିତରେ କ୍ଷୁବ୍ଧ ହେଇଯାଉଛି। ଏସବୁ କାରଣ ବିଧାତାକୁ ଜଣା। ମୋ ଦକ୍ଷିଣ ଅଙ୍ଗ ମଧ୍ୟ ସ୍ଫୁରିତ ହେଉଛି, ଲାଗୁଛି ସତେ ଯେପରି କିଛି ଶୁଭ ସଂକେତ ଦେଉଛି। ଭଗବାନ ମଧ୍ୟ ଜାଣି ସାରିଲେଣି, ଇଏ ହେଉଛି ମୋର ସେଇ ପ୍ରାଣପ୍ରିୟା, ଇଏ ହେଉଛି ମୋର ସେଇ ଜନ୍ମ ଜନ୍ମାନ୍ତର ସାଥୀ, ଯାହାଙ୍କ ପାଇଁ ଏ ସଂସାରକୁ ଆସିଛି। ନା ରଘୁବଂଶ ହି କର ସହଜ ସୁଭାଉ, ମନ କୁପଥ ପଗ ଧରଇ ନ କାହୁ। ମୋହି ଅତିଶୟ ପ୍ରତୀତ ମନ କେରି, ଯେହି ସପନହୁ ପର ନାରୀ ହେରି। ଆଉ ରଘୁବଂଶ ମାନଙ୍କର ଏହା ଏକ ଜନ୍ମଗତ ସ୍ୱଭାବ ଯେ ସେମାନେ ମନ କଦାପି କୁମାର୍ଗରେ ପାଦ ଦିଏ ନାହିଁ। ମୋ ମନ ଉପରେ ମଧ୍ୟ ମୋର ଗଭୀର ବିଶ୍ୱାସ ରହିଛି। ହେ ମନ, ସ୍ୱପ୍ନରେ ବି କେବେ କି ପରସ୍ତ୍ରୀ ଆଡ଼କୁ ଦୃଷ୍ଟି ପକାଇବ ନାହିଁ। ଭଗବାନ କହୁଛନ୍ତି, ରଘୁବଂଶୀଙ୍କର ରୀତି ଏହି ହେଉଛି ଯେ କେବେ ବି ସେ କାହାର ଅନିଷ୍ଟ କରନ୍ତି ନାହିଁ, କୌଣସି ନାରୀ ପ୍ରତି ଖରାପ ଦୃଷ୍ଟି ଦେଖନ୍ତି ନାହିଁ। ଏବଂ ମୁଁ ମଧ୍ୟ ମନକୁ ସେଭଳି ଭାବରେ ସଂଯତ କରିଛି। ହେ ମନ, ତୁ ମଧ୍ୟ କେବେ କାହାକୁ ଖରାପ ଦୃଷ୍ଟିରେ ଦେଖେ ନା। ନା ଜିନ କଇ ଲହନି ନରିପୁରନ ପୀଠା, ନଇ ପହୋହି ପରିତନୟ ଉଠ ଡୀଠା। ମଙ୍ଗନ ଲହଇ ନ ଜିନ କଇ ନାହିଁ, ते ନରବର ଥୋରେ ଜଗ ମାହି। କହୁଛନ୍ତି, ରଣଭୂମିରେ ଶତ୍ରୁ ଯାହାର ପିଠି ଦେଖିପାରେ ନାହିଁ, ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ପଳାୟନ କରେ ନାହିଁ, ଯାହାର ମନ ଦୃଷ୍ଟିକୁ ପରସ୍ତ୍ରୀ ଆକର୍ଷିତ କରିପାରେ ନାହିଁ, ଯାହାଙ୍କ ଘରୁ ଭିକାରୀ ନାହିଁ କି ଶବ୍ଦ ଶୁଣେ ନାହିଁ, ସେହିପରି ଶ୍ରେଷ୍ଠ ପୁରୁଷ ସଂସାରରେ ବହୁତ କମ ଅଛନ୍ତି। କହୁଛନ୍ତି, ଯିଏ ରଣଭୂମିରେ ଶତ୍ରୁ ଯାହାର ପିଠି ଦେଖିପାରେ ନାହିଁ ଏବଂ ଯାହାର ମନ ଦୃଷ୍ଟିକୁ ପରସ୍ତ୍ରୀ ଆକର୍ଷିତ କରିପାରେ ନାହିଁ ଏବଂ ଯାହାଙ୍କ ଘରୁ ଭିକାରୀ ନାହିଁ ଶବ୍ଦ ଶୁଣେ ନାହିଁ, ସେହିପରି ଶ୍ରେଷ୍ଠ ପୁରୁଷ ସଂସାରରେ ବହୁତ କମ ଅଛନ୍ତି। କିନ୍ତୁ ଏଇଭଳି ଭାବରେ ଆଜିର କଥା, ମା ଜାନକୀ ଭଗବାନଙ୍କୁ ଦେଖିଦେଇଛନ୍ତି। ଭଗବାନ ମଧ୍ୟ ଆନନ୍ଦିତ ଏବଂ ଭଗବାନ ମଧ୍ୟ ଶୁଭ ସୁଯୋଗ ଦେଖାଯାଉଛି। ମା ଜାନକୀ ମଧ୍ୟ ଅତ୍ୟନ୍ତ ରୋମାଞ୍ଚିତ ହେଇଛନ୍ତି ସୁନ୍ଦର ପୁରୁଷକୁ ଦେଖିକି। ତେବେ କାଲି କଥାକୁ ଶୁଣିବା ଯେ କିଭଳି ଭାବରେ ଧନୁରୁ ଯୋଉ ଯଜ୍ଞ ହେଉଛି, ଯଜ୍ଞ କିଭଳି ଭାବରେ ସମସ୍ତ ରାଜାମାନେ ଆସି ପ୍ରୟାସ କରି ସେଥିରେ ଭଗବାନ ହିଁ ବିଜୟ ଲାଭ କରି ମା ଜାନକୀ ବିବାହ କରିବେ, କଥା କାଲି ଆମେ ଶୁଣିବା। बोलिए सच्चिदानंद भगवान की जय, श्री राधा रमण लाल की जय, बालकृष्ण भगवान की।